So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା CHSE +2 first ଇୟର୍ର ଯାହା ବି ତାଙ୍କର କମ୍ପଲସରି ଓଡ଼ିଆ ରହୁଛି, ତା'ର ପ୍ରଥମ ଅଧ୍ୟାୟ, ଯେଉଁଟାର ନାଁ ହେଉଛି କ'ଣ ନା ସରସୁପଦର। ଠିକ୍ ଅଛି, ତ ଆମେ ସେଇଟାକୁ ଆଜି କମ୍ପ୍ଲିଟଲି ଦେଖିବା ଏବଂ ଦେଖିବା ଏ ଚାପ୍ଟରରୁ କ'ଣ କ'ଣ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପରେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ୟା ଫିର୍ ଆପଣମାନେ ଟେଲିଗ୍ରାମକୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତ ତାପରେ ଆପଣମାନେ ପାଇପାରିବେ, ଟେଲିଗ୍ରାମ ଗ୍ରୁପ୍ର ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଟୋଟାଲି ଯଦି ଆପଣମାନେ ଗଦ୍ୟ ଦେଖିବେ, ତାହେଲେ ଆପଣମାନଙ୍କର ଆସୁଛି ଟୋଟାଲି ଚାରିଟା ଗଦ୍ୟ। ଠିକ୍ ଅଛି, ଗୋଟେ ହେଉଛି ସରସୁପଦର, ତାର କବି ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋଟେ ହେଉଛି ଝେଲମ ନଦୀରେ ସନ୍ଧ୍ୟା, ଯେଉଁଟା ହେଉଛି କୁଞ୍ଜବିହାରୀ ଦାସ। ଗୋଟେ ହେଉଛି ମଧୁବାବୁ, ଯେଉଁଟାର କବି ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଏବଂ ଗୋଟେ ହେଉଛି ସେହି ସ୍ମରଣୀୟ ଦିବସ, ଯାହାର କବି ହେଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ତ ଆମେ ଏଇ ଚାରିଟା ଯାକ ଦେଖିବା ଏବଂ ପଦ୍ୟ ଗୁଡ଼ା ବି ମଧ୍ୟ ଆମେ ଦେଖିବା। ଜମା ବି ଆପଣମାନେ ଚିନ୍ତା କରନ୍ତୁନି, ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ା ହିଁ କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ସରସୁପଦର, ଯାହାର କବି ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ତ ଦେଖନ୍ତୁ, ମେନଲି କବିତାଟି, ସରି, ଗଦ୍ୟଟି କେଉଁ ଉପରେ ଆଧାରିତ ନା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କ ଜୀବନଧାରା ଏବଂ ସେଇ ଅଞ୍ଚଳର ଲୋକମାନେ କେମିତି ଭାବରେ ବସବାସ କରୁଛନ୍ତି, ସେ ଉପରେ ଆଧାରିତ। ଠିକ୍ ଅଛି, ଦେଖନ୍ତୁ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ ଦେଢ଼ କୋଶ ଥାଇ ଯେଉଁ ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। ଗାଁର ନାଁ ହେଉଛି କ'ଣ ନା ସରସୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖରେ। ଦେଖନ୍ତୁ, ସରସୁପଦର ଗାଁଟି କେଉଁଠି ପଡ଼େ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତା ମଝିରେ ଏବଂ ଲକ୍ଷ୍ମୀପୁର ଥାଇକି ଯେଉଁ ଦେଢ଼ କୋଶ ଆଗରୁ ଆମର ସରସୁପଦର ଗାଁ ପଡ଼ିଥାଏ। ଏବଂ ଏପାଖୁ 40, ମାନେ ଯେହେତୁ ପାହାଡ଼ିଆ ଅଞ୍ଚଳ ନା, ତ ପଥର ଗୁଡ଼ା କ'ଣ ହେଇଥାଏ ନା ଠେଲା ଠେଲି ହୋଇକି, ଅର୍ଥାତ୍ ଧକ୍କାଧକ୍କି ହୋଇକି ରହିଛନ୍ତି। ଏବଂ ସେଇ ପାଖରୁ 40 ଉତ୍ତରକୁ ଗୋଟେ କୋଶ ଦୂରରେ ପଡ଼େ ଆମର କେଉଁ ଗାଁ ନା ସରସୁପଦର ଗାଁ। ପାଖ ପାଖ ହୋଇ ତିନି ଜାତିର ଜନବସତି ଦେଖାଯାଆନ୍ତି ଏବଂ ସବୁଗୁଡ଼ା କୁଡ଼ିଆ ଘର। ଯେହେତୁ ଗାଁରେ ରହୁଛନ୍ତି, ଆଦିବାସୀ ଅଞ୍ଚଳ, ତ ସେଠି କୋଠା ଘର ନାହିଁ, ତ ସବୁଗୁଡ଼ା ହେଉଛି ଆପଣମାନଙ୍କର କୁଡ଼ିଆ ଘର। ଏବଂ ସେ ଗାଁରେ ଟୋଟାଲି ତିନିଟା ଜାତିର ଲୋକମାନେ ଦେଖାଯାଆନ୍ତି। ଗୋଟେ ହେଉଛି, ଅର୍ଥାତ୍ ତିନିଟା ସାହିର ଲୋକମାନେ ବସବାସ କରନ୍ତି। ଗୋଟେ ହେଉଛି ଡମ୍ପ ସାହି, ଗୋଟେ ହେଉଛି ଗାଦବା ସାହି ଏବଂ ଆଉ ଗୋଟେ ହେଉଛି ପରଜା ସାହି। ଠିକ୍ ଅଛି, ଦେଖନ୍ତୁ, ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ। ଅର୍ଥାତ୍ ସେ ଲୋକମାନଙ୍କ ମେନଲି ତାଙ୍କ ଜୀବିକା କେଉଁ ଉପରେ ନିର୍ଭର କରେ ନା ଚାଷ ଉପରେ ନିର୍ଭର କରେ। ଏବଂ ସେମାନେ କ'ଣ କ'ଣ ସବୁ ଚାଷ କରିଥାନ୍ତି ନା ଲଙ୍କା କ୍ଷେତ୍ର ଏବଂ ଧୂଆଁପତ୍ର, ଅର୍ଥାତ୍ ଯେଉଁ ଆପଣମାନେ ସିଗାରେଟ୍ କିମ୍ବା ବିଡ଼ି ଟାଣୁଛନ୍ତି ସେର କ୍ଷେତ, ଏବଂ ମାଣ୍ଡିଆ, ଅଳସୀ, କାନ୍ଦୁଳ ଏସବୁର କ୍ଷେତ ସେମାନେ କରନ୍ତି। ଏହି ଗାଁର ପରଜା ସାହିର ସୁକୃଜାନି ତା'ର ଟିକି ସଂସାରଟିକୁ ନେଇ ଖୁସିବାସିରେ ଚଳେ। ତ ଆପଣମାନଙ୍କୁ ଏକ୍ଜାମ୍ରେ ପଚାରିପାରେ ଯେ ସୁକୃଜାନି କେଉଁ ସାହିରେ ବସବାସ କରୁଥିଲା? ତ ଆପଣମାନେ ଲେଖିବେ ସୁକୃଜାନି ପରଜା ସାହିରେ ବସବାସ କରୁଥିଲା। ତାପରେ କ'ଣ କହିଛି ନା ଦେଖନ୍ତୁ, ମାଣ୍ଡିଆ ପେଜ ମନ୍ଦିକ ସଞ୍ଜ ସକାଳେ କେବେ ତାକୁ ଊଣା ହୋଇନି। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପିନୀ ଖଣ୍ଡେ ମଧ୍ୟ ତାକୁ କେବେ ଊଣା ହୋଇନି। ଅର୍ଥାତ୍ ସୁକୃଜାନି ବହୁତ ହି ସୁଖ ଶାନ୍ତିରେ ବସବାସ କରେ ଏବଂ ତାକୁ ତାର କେବେ ବି କୌଣସି ବି ଜିନିଷର ଅଭାବ ତାକୁ ଦେଖାଯାଏ ନାହିଁ। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଚୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। ଅର୍ଥାତ୍ ସୁକୃଜାନିର ଭାରିଜା କିଏ ବା ସୁକୃଜାନିର ପତ୍ନୀ କିଏ ନା ସମ୍ବାରୀ। ଠିକ୍ ଅଛି, ଏବଂ ସମ୍ବାରୀ କ'ଣ ହେଇଥିଲା ନା 3 ବର୍ଷ ତଳେ ସେ ସେଇଠି ଗୋଟେ ଯେଉଁ ଖାଲ ଅଛି ବା ଗୋଟେ ଭାଲୁଗାଡ଼ ଜୋଲା ଅଛି, ଯେଉଁଠୁ ଲୋକମାନେ ଶାଗ ଆଣି ଖାଆନ୍ତି। କିନ୍ତୁ ସୁକୃଜାନି ଯେତେବେଳେ ଯାଇଥିଲା, ସରି, ଆମର ତା ଭାରିଜା ସମ୍ବାରୀ ଯେତେବେଳେ ଯାଇଥିଲା ଶାଗ ତୋଳିବାକୁ, ତ ସେଇଠୁ ତାକୁ ଗୋଟେ ବାଘ ଆସି ଖାଇ ଦେଇଥିଲା। କୋରାପୁଟିଆ ବୁଟାର ବୁଦାଘୋଳରୁ ମଣିଷଖିଆ ମହାବଳ ବାଘ ତାକୁ ଖାଇ ଦେଇଥିଲା। ଏବଂ ତାପରେ ସଂସାର ବୋଇଲେ ସୁକୁରୁଜାନି ଏବଂ ବଡ଼ ପୁଅ ମାଣ୍ଡିଆ ଜାନି ଓ ସାନ ପୁଅ ଟିକରୁଜାନି। ତ ଯେତେବେଳେ ତା ସ୍ତ୍ରୀକୁ ଖାଇଦେଲା ବାଘ, ତ ତାପରେ କେବଳ ତାଙ୍କ ଘରେ ସେ ବଡ଼ ପୁଅ ରହିଲେ ଏବଂ ତା ସାନ ପୁଅ ରହିଲେ ଏବଂ ତା ବାପା ରହିଲେ। ତା ବଡ଼ ପୁଅ କିଏ ନା ମାଣ୍ଡିଆ ଜାନି ଏବଂ ତାର ସାନ ପୁଅ ହେଉଛି ଟିକରୁଜାନି। ଠିକ୍ ଅଛି, ଆଉ ତା ଝିଅ ହେଉଛନ୍ତି 2 ଜଣ, ଜଣଙ୍କ ନାଁ ହେଉଛି ଜିଲି ଏବଂ ଆଉ ଜଣେ ହେଉଛି ବିଲି। ଆପଣମାନେ ମନେ ରଖନ୍ତୁ, ବଡ଼ ପୁଅ ହେଉଛି ମାଣ୍ଡିଆ ଜାନି, ସାନ ପୁଅ ଟିକରୁଜାନି, ଝିଅ 2 ଜଣ ଜିଲି ଆଉ ବିଲି।
ଏବଂ ଆଉ କ'ଣ କହିଛି ନା, ସଞ୍ଜ ବୁଡ଼େ ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିକା ଧିକ୍ ଧିକ୍ ହୋଇ ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଥାନ୍ତି, ଗୋଡ଼ ଲମ୍ବେଇ ବସିଥାନ୍ତି। ଅର୍ଥାତ୍ କୌଣସି ଏକ ଦିନର ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଯାଇଛି ଏବଂ ତାଙ୍କ ଚୁଲି, ଯେହେତୁ ସେମାନେ ଆଦିବାସୀ ଲୋକ, ତ ସେଠି କୌଣସି ପ୍ରକାର ଆମର ଯେଉଁ ଇଣ୍ଡକ୍ସନ୍ କିମ୍ବା ସିଲିଣ୍ଡର କିମ୍ବା ଗ୍ୟାସ୍ ଦେଖାଯାଉନି, ତ ସେମାନେ ଚୁଲିରେ ହିଁ ରୋଷେଇ କରନ୍ତି। ତ ଜିଲି ନହେଲେ ବିଲି ଗୋଟେ ହାଣ୍ଡିରେ କ'ଣ କରିଛନ୍ତି ନା ଆମ୍ବ ଟାକୁଆ, ଅର୍ଥାତ୍ ଆମ୍ବ ଟାକୁଆ କହିଲେ ଆମ୍ବର ଯେଉଁ ଭିତର ଯେଉଁଟାରେ ନୂଆ ଆମ୍ବ ଗଛ ସୃଷ୍ଟି ହୁଏ, ସେଟାକୁ ଟାକୁଆ ବୋଲି କୁହାଯାଇଥାଏ। ତ ଆମ୍ବ ଟାକୁଆ ଗୁଡ଼ାକୁ ଅଜାଡ଼ି ଦେଇକି ସେଇଠି ଚୁଲି ଜାଳୁଛନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟେ ନାଲି ଫୁଲ, ଅର୍ଥାତ୍ ତାଙ୍କ ମୁଣ୍ଡରେ ଗୋଟେ ଗୋଟେ ଫୁଲ ଲଗେଇଛନ୍ତି। ଆପଣ ଜାଣିଥିବେ, ଆଦିବାସୀ ଲୋକମାନେ ନିଜ ମୁଣ୍ଡରେ ଫୁଲ ବା ଖୋସା ଲଗାଇବାକୁ ଭଲ ପାଆନ୍ତି। କାହିଁକି ନା ସେମାନେ ଭାବନ୍ତି ଯେ ଏଇଟା ହେଉଛି ଗୋଟେ ସୁନ୍ଦରତାର ପ୍ରତୀକ। ଏବଂ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଧରି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଜାନି ଆଉ ଟିକ୍ରୋ ଜାନି ହାଲିଆ ହୋଇ ଘରକୁ ଆସି ପିଣ୍ଡା ଉପରେ ବସି ପଡ଼ନ୍ତି। ଏବଂ ଏହି ସମୟରେ କ'ଣ ନା ତାଙ୍କ ଦୁଇ ଜଣଙ୍କ ଭାଇ ପାହାଡ଼ ଖୋଳିବାକୁ ଯାଇଥିଲେ। କାହିଁକି ନା ପାହାଡ଼ ଖୋଳିକି ସେମାନେ ପାହାଡ଼କୁ ଚାଷ ଜମିରେ ପରିଣତ କରୁଛନ୍ତି। ତ ସେମାନେ ହାଲିଆ ହୋଇକି ଆସିକି ପିଣ୍ଡା ଉପରେ ବସି ପଡ଼ିଛନ୍ତି। ଏବଂ ଶୁକ୍ରୁଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ ଟାଣି, ଅର୍ଥାତ୍ ଶୁକ୍ରୁଜାନି କ'ଣ କରିଛି ନା ସେତେବେଳେ ଧୂଆଁପତ୍ର, ଅର୍ଥାତ୍ ଯେଉଁ ବିଡ଼ି ଆପଣମାନେ କୁହନ୍ତି, ସେ ବିଡ଼ି ଖଣ୍ଡେ ନେଇକି ଖାଇଛି। ତାର ଏଇ ଛୁଆ ଚାରୋଟି ଧାଙ୍ଗଡ଼ା, ଅର୍ଥାତ୍ ପୁଅମାନଙ୍କୁ ମେନଲି ଆଦିବାସୀ ଲୋକମାନେ ଧାଙ୍ଗଡ଼ା ବା ଯୁବା ବୋଲି କହିଥାନ୍ତି ଏବଂ ଧାଙ୍ଗଡ଼ି ବା ଯେଉଁମାନେ ଝିଅ ସେମାନଙ୍କୁ ଧାଙ୍ଗଡ଼ି ବୋଲି କହିଥାନ୍ତି ଆଦିବାସୀ ଭାଷାରେ। ଏବଂ ତାରି ଏ ଘର କୁଣିଆର କୁଆଣିଆ ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ବଡ଼ ଆକାଶ। ଏବଂ ସୁକୃଜାନି ଭାବୁଛି ଯେ ତାର ପୁଅ ଏବଂ ଝିଅମାନେ ଧାଙ୍ଗଡ଼ା ଏବଂ ଧାଙ୍ଗଡ଼ିମାନେ କେମିତି ଚଳିବେ ଏବଂ ତାଙ୍କ ଉପରେ ଏତେ ବଡ଼ ଆକାଶ ନିଜେ ରହିଛି ବୋଲି ସେ ବୁଝେ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଳିବିଳି, ଅର୍ଥାତ୍ ଶୁକ୍ରୁଜାନି ଘର ନାଁ ତ ଆପଣଙ୍କ ଯେମିତି ରହିଥାଏ, ଏଠି ଡାଇନିଂ ହଲ୍, ଏଠି କିଚେନ୍, ଏଇଟା ବାଥରୁମ୍, ଏଇଟା ଗେଷ୍ଟ ରୁମ୍, ଏମିତି ସେମିତି ସେସବୁ ନାହିଁ। ଯେହେତୁ ସେମାନେ ଆଦିବାସୀ ଲୋକ, ତ ସେମାନଙ୍କର ମେନଲି ଗୋଟିଏ ରୁମ୍, ସେଇ ରୁମ୍ରେ ହିଁ ସମସ୍ତେ କ'ଣ କରନ୍ତି, ରୁହନ୍ତି। ଅର୍ଥାତ୍ ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଳି ବିଳି, ଏ ପୁଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କଣରେ, ବାରି ବାଇଗଣ ମଞ୍ଜି ପତ୍ର ସିଆଁ କୁମ୍ପିରେ। ଅର୍ଥାତ୍ ତାଙ୍କ ଘରଟା ନା ବହୁତ ଅସନା ହେଇଥିଲା। ଅର୍ଥାତ୍ ଇଆଡ଼େ ବୋଲି ସିଆଡ଼େ ଯା ଯୁଆଡ଼େ ପାରେ ଯାହା ଯେଉଁ ଜିନିଷ ଖୋପାଡ଼ି ହେଇକି ପଡ଼ିଥିଲା। ଯେହେତୁ ଆଦିବାସୀ ଲୋକ, ତ ଏତେ ସାରା ସଜାସଜି କରିବାକୁ ତାଙ୍କୁ ସମୟ ନଥାଏ। ଲୁଗା ଓ ତିନି ଚାରି ପୁଞ୍ଚା ଲାଉ ତୁମ୍ବା ଜାହିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନେଇଯାଏ। ଲାଉ ତୁମ୍ବା କହିଲେ ଆପଣମାନେ ଲାଉ ଦେଖିଥିବେ, ଲାଉଟାକୁ ଖାଇସାରିଲା ପରେ ତା ଯେଉଁ ଚୋପାଟାକୁ ଗୋଟେ ମୁଣା ପରିକା କରନ୍ତି, ସେଇଟାକୁ ଲାଉ ତୁମ୍ବା ବୋଲି କୁହାଯାଇଥାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ଏବଂ ତଲେରି ମୁଣ୍ଡରେ ରହିଛି। ପତର ସିଆଁ ଅର୍ଥାତ୍ ପତରରେ ସେମାନେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରନ୍ତି, ସେଗୁଡ଼ା ସବୁ କାନ୍ଥରେ ରହିଛି। ଏତିକି ଘେନି ତା ଘରକରଣା, ଅର୍ଥାତ୍ ତା ଘରେ ଏମିତି ବି ନୁହେଁ ଆପଣମାନଙ୍କର ଯେମିତି ଫ୍ରିଜ୍, ଏସି, ଡାଇନିଂ, ସୋଫା ଏସବୁ ରହୁଛି, ସେସବୁ ନାହିଁ କି। ଯେହେତୁ ସେମାନେ ଆଦିବାସୀ ଲୋକ, ତ ତାଙ୍କ ଘରେ କେବଳ ଆଦିବାସୀରେ ଲୋକମାନେ ବ୍ୟବହାର କରୁଥିବା କିଛିଟା ଜିନିଷ ଅଛି। ଏବଂ ଏହି ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ କାନ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ଅର୍ଥାତ୍ ତାକୁ ଏଇ ଅଳିଆ, ଏଇ ଅସନାରେ ରହିବାକୁ ହିଁ ତାକୁ ପସନ୍ଦ ଆସେ। ସେ କେବେ ବି ଏସବୁକୁ ସଜାଡ଼ିବାକୁ ଚେଷ୍ଟା କରେନି। ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ, ମଥାରେ ଅବିର, ପଖାଳେ ହଳଦୀ ଗୁଣ୍ଡା ଏବଂ ତଳର ଗଭୀର ଜଙ୍ଗଲ ସମୁଦ୍ରରେ ନେଳି ନେଳି କଳା। ଅର୍ଥାତ୍ କୌଣସି ଏକ ଦିନର ସନ୍ଧ୍ୟାବେଳେ ସେଠାକାର ଅଞ୍ଚଳ ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଶୁକ୍ରୁଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା। ଏବଂ ଶୁକ୍ରୁଜାନିର ବିଶ୍ୱାସ କ'ଣ ଥାଏ ନା ଏ ସବୁ ଯାହା କିଛି ବି ସଂସାରରେ ହେଉଛି, ଏ ସବୁର କର୍ତ୍ତା ଧର୍ତ୍ତା ଦୈବ ବିଧାତା ହେଉଛନ୍ତି ଭଗବାନ। ଏବଂ ଯେହେତୁ ସେମାନେ ଆଦିବାସୀ ଲୋକ, ତ ସେମାନେ ଭଗବାନଙ୍କୁ କ'ଣ କୁହନ୍ତି ନା ଡୁମା ବୋଲି କହିଥାନ୍ତି। ମନର ତୃପ୍ତିର ବିଚାରି ବସେ ଯେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି, ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ, ଦୁଃଖ ଦୁର୍ଦ୍ଦଶା। ଏବଂ ସେ ଆଉ କ'ଣ ଭାବିଛି ନା କେଉଁ ଡୁମା ଅର୍ଥାତ୍ କେଉଁ ଭଗବାନ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା, ଭଲ ମନ୍ଦ, ଅର୍ଥାତ୍ ଏସବୁ କାହାର, କାହା ଦ୍ୱାରା ଏସବୁ ସଂସାଧିତ ହେଉଛି। ଏପାଖ ପାହାଡ଼ରେ ମଥାଣରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳସିଅ ବା ଝୋଲା ପାଞ୍ଚୋଟି ନଦୀ। ଅର୍ଥାତ୍ ଯେହେତୁ ସେମାନେ ଆଦିବାସୀ ଲୋକ, ତ ସେମାନେ ବଣ ଜଙ୍ଗଲରେ ରୁହନ୍ତି ଏବଂ ବଣ ଜଙ୍ଗଲରେ ପାହାଡ଼ ମଧ୍ୟ ଅଛି, ତ ସେମାନେ ପାହାଡ଼କୁ ହାଣିକି ଚାଷ ଜମିରେ ପରିଣତ କରନ୍ତି ଏବଂ ସେଇଠି ହିଁ ଚାଷ କରନ୍ତି।
ଏଥିରେ କବ କବ କରି ଢେଇ ଢେଇକା ପାଣି ଚାଲିଛି ଏବଂ ତାଙ୍କ ଜମି ସାଇଡ଼୍ରେ, ଅର୍ଥାତ୍ ତାଙ୍କ ବିଲ ସାଇଡ଼୍ରେ ଗୋଟେ ନଈ, ଛୋଟ ନଈ ଯାଇଛି ଏବଂ ସେ ନଈରେ ପାଣି ଅଛି। ଏବଂ ତା ସେପାଖକୁ ଅରାଏ ଢିପ ତୁଳା ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ତା ତେଣିକି ଚାରିପାଖ ଗୋଳେଇ ହୋଇ ଢାଙ୍କି ରହିଛି ଉଠି ଉଠିକା ସାନ ବଡ଼ କେତେ ଛୋଟ ଛୋଟ ପାହାଡ଼। ସୁକୃଜାନି ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ କେବେ ଅନ୍ଧା କରିଥିଲା। ଅର୍ଥାତ୍ ସୁକୃଜାନି ଏଠି କ'ଣ ଦେଖେ ନା, ଯେତେବେଳେ ସେ ଏଇ ପାହାଡ଼ ଉପରକୁ ଯାଏ, ସେ ଦେଖେ ଯେ ଦିନ ଥିଲା ଯେଉଁ ସେଇ ପାହାଡ଼କୁ ସେ ନିଜ କୁରାଢ଼ୀରେ ବା ନିଜ ଟାଙ୍ଗିଆରେ ହାଣି ହାଣି ଲଣ୍ଡା କରିଥିଲା ଏବଂ ଆଜି ସେ ପାହାଡ଼ ଚାଷ ଜମିରେ ପରିଣତ ହୋଇଯାଇଛି। ଭବିଷ୍ୟତର କେଉଁ ଉପକାରୀ ଡୁମର ହାତ ଲାଗି ସବୁ ସୁନ୍ଦର ହୋଇଯାଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ବିକ୍ରା ସାହା ବାହା ହୋଇଛନ୍ତି। ଏବଂ ସେ ଆଉ କ'ଣ ଭାବେ ନା, ଭବିଷ୍ୟତକୁ ମଧ୍ୟ ସେ ଭାବି ଭାବି ପଳେଇଛି ଏବଂ ସେ ଦେଖିଛି ଯେ ସେଇ ତାଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରସୁପଦର ଗାଁରେ କ'ଣ ହେଇଛି ନା, କେତେ ଲୋକ ଆମର ବଡ଼ ହେଇଯାଇଛନ୍ତି, ଅର୍ଥାତ୍ ତା ମାଣ୍ଡିଆ ଜାନି ଏବଂ ଟିକର ଜାନି ବାହା ହେଇଯାଇଛନ୍ତି ଏବଂ ବାହା ହେଇକି ତାଙ୍କର ପୁଅ ହେଇଯାଇଛି ଏବଂ ତାଙ୍କର ପୁଅର ପୁଅ ହେଇଯାଇଛି। ଅର୍ଥାତ୍ ସୁକୃଜାନି ଜେଜେ ଜେଜେବାପା ହେଇଯାଇଛି ବା ଜେଜେ ହେଇଯାଇଛି। ଏବଂ 2 କୋଡ଼ି 3 କୋଡ଼ି ଗାଈ ଗୋରୁ, ଅର୍ଥାତ୍ ଗାଈ ଗୋରୁ କହିଲେ ଯେଉଁ ଗାଈ ଗୋରୁ, 2 କୋଡ଼ିର ଅର୍ଥ ହେଉଛି ନା ଗୋଟେ ଯେମିତି ଆମର ବଂଶ କହିଲେ ଆପଣଙ୍କ ବାପାମାନଙ୍କର ଗୋଟେ ବଂଶ, ଆପଣଙ୍କର ଗୋଟେ ଜେନେରେସନ୍, ସେମିତି 2-3 କୋଡ଼ି ଆପଣମାନଙ୍କର ଗାଈ ଗୋରୁ ତାଙ୍କର ଅଛି। ଆଉ ଚାରି କତର ଯେତେ ସାନ ବଡ଼ ପାହାଡ଼ ସବୁକିଛି ହେଉଛି ତାଙ୍କର ଏବଂ ସେ ପାଖରେ ଯେତିକି ପାହାଡ଼ ସବୁକିଛି ହେଉଛି ତାଙ୍କର। ସେ କାହାଣୀକି ଚାଷ ଜମିରେ ପରିଣତ କରିଛନ୍ତି। ଭାବି ଭାବି ସୁକୃଜାନି ସତେକି ବୁଢ଼ା ହୋଇଯାଇଛି ଏବଂ ଏତେ ସାରା ଭାବିବା ପରେ ସୁକୃଜାନି କ'ଣ ହେଇଛି ନା, ତା'ର ବୟସ ହେଇଯାଇଛି। ଏବଂ ସୁକୃଜାନି ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେକି ସେଇଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ରହିଛି। ଅର୍ଥାତ୍ ଯେମିତି ଆପଣମାନଙ୍କର ଶ୍ମଶାନ ଥାଏ, ସେମିତି ସୁକୃଜାନି ଘର ଗାଁରେ ତାଙ୍କର ଗୋଟେ ବରଗଛ ଅଛି ତାଙ୍କ ଗାଁ ମୁଣ୍ଡରେ, ଯେଉଁଠି ମଣିଷ ମରିଗଲା ପରେ ତା ନାଁରେ ଗୋଟେ ପଥର ପୋତି ଦିଆଯାଏ। ସୁକୃଜାନି ମରିଯାଇଛି ଏବଂ ସୁକୃଜାନିର ଆତ୍ମା ସେ ପଥର ଭିତରେ ରହିକି ସମସ୍ତଙ୍କୁ ଦେଖୁଛି, ଅର୍ଥାତ୍ ତା ପୁଅ ଝିଅମାନଙ୍କୁ ଦେଖୁଛି, ତା ନାତି ନାତୁଣୀମାନଙ୍କୁ ଦେଖୁଛି। ରାତି ହେଇଗଲା। ସୁକୃଜାନି ବାହାର ବଳକୁ ଚେନେ, ତାହାର ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5-6 ଘଣ୍ଟା ସେ କୁରାଢ଼ି ଓହ୍ଲେଇ ନାହିଁ, କାମ କରିଚାଲିଛି। ଅଧିକାରୀ ବା ହାକିମ ସାହେବର 2 ମହଣ ଓଜନ ବୋଝକୁ କଉଡ଼ି ବା ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବଣଝୋଲା ପାଖରେ ପହଞ୍ଚେଇ ଦେଇଛି। ଅର୍ଥାତ୍ ସୁକୃଜାନି କ'ଣ କରିଛି ନା, ବହୁତ କାମିକା ଲୋକ, ସେ ଏକାଥରେ 2-3 ମହଣ ଓଜନର ଜିନିଷକୁ ମଧ୍ୟ ଟେକି ଦେଇପାରେ ଏବଂ ତା କେବେ ବି ଅଳସ ଆସେନି, ଅର୍ଥାତ୍ ସେ କେବେ ବି ତା କାମରେ ଥକି ଯାଏନି ବୋଲି କୁହାଯାଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ରହିଲା ମାଣ୍ଡିଆ ଜାନି ଠିକ୍ ତାହାରି ପରି ଟୋକାଟିଏ ଯାହା ଥିଲା ସେ ତାହା ହିଁ। ଅର୍ଥାତ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ମାଣ୍ଡିଆ ଜାନି ପାଖରୁ। ଆପଣମାନଙ୍କର ଏଇଠୁ ରହିଲା, ଏଇଟା ଆମେ ଦେଖିବା ପାର୍ଟ 2ରେ, ଠିକ୍ ଅଛି? ତ ପାର୍ଟ 2ର ଲିଙ୍କ୍ ଆପଣଙ୍କୁ ହୁଏତ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ୟା ଫିର୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ମଧ୍ୟ ଦେଖିପାରିବେ, ୟା ଫିର୍ ଆପଣମାନେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆପଣମାନେ ଆମକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। Thank you so much ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।